ଶ୍ରୀକ୍ଷେତ୍ରର ସ୍ଥିତି କ'ଣ, ସେଠି କିପରି ଭାବରେ ପ୍ରସ୍ତୁତି ଜାରି ରହିଛି ମହାପ୍ରଭୁଙ୍କର ପହଣ୍ଡି ପାଇଁ, ବା ମହାପ୍ରଭୁ କେତେବେଳେ ଆସିବେ ସେଇ ସ୍ନାନ ମଣ୍ଡପକୁ, ସେ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଚିତ୍ତରଞ୍ଜନ। ଆସନ୍ତୁ ତାଙ୍କଠୁ ପଚାରି ବୁଝିନେବା ଯେ ମହାପ୍ରଭୁଙ୍କର ନୀତି କେତେ ବାଟ ଗଲାଣି। ଚିତ୍ତରଞ୍ଜନ।
ଦେଖନ୍ତୁ, ଯାହା ନିର୍ଦ୍ଧାରିତ ସମୟ ଅଛି ରମାବଲ୍ଲଭ, 4:30ରେ ମଙ୍ଗଳାର୍ପଣ ହେବେ ମହାପ୍ରଭୁ, ତାପରେ ପହଣ୍ଡି ନୀତି ପାଇଁ ଆରମ୍ଭ ହେବ ସମସ୍ତ ପର୍ଯ୍ୟାୟ ଏବଂ 7ଟା ମଧ୍ୟରେ ପହଣ୍ଡି କାର୍ଯ୍ୟ ସରିବ, ଯାହା ସୂଚନା ଦିଆଯାଇଛି ପରିଚାଳନା କମିଟି କୁହନ୍ତୁ ବା ନୀତି ନିର୍ଦ୍ଧାରଣ କୁହନ୍ତୁ। ଆମେ ଯେଉଁ ସ୍ଥିତି ଦେଖୁଛୁ ବର୍ତ୍ତମାନ, ଘଣ୍ଟୁଆ ସେବାୟତମାନେ ସେମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ରହିଛି ଘଣ୍ଟୁଆ ସେବାୟତଙ୍କର ଯେଉଁ କାର୍ଯ୍ୟ ରହିଛି ସେମାନେ ତ୍ୱରାନ୍ୱିତ କରିବା ପାଇଁ ସେମାନେ ବର୍ତ୍ତମାନ ତାଙ୍କର ଯେଉଁ ଘଣ୍ଟୁଆ ସେବାୟତ ଗୋଷ୍ଠୀ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତା ସହିତ ଏବେ ବର୍ତ୍ତମାନ ପୁରୀ ଜିଲ୍ଲାପାଳ ମଧ୍ୟ ଭିତରକୁ ପ୍ରବେଶ କଲେ। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ସିଧାସଳଖ ଚାହିଁବି। ଇଏ ହେଉଛି ସିଂହଦ୍ୱାର ମୁଖଶାଳାର ଚିତ୍ର। ଆପଣ ଦେଖୁଛନ୍ତି ସିଂହଦ୍ୱାରକୁ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଏବଂ ସେଇ ସୁସଜ୍ଜିତ ଭିତରେ ପତିତ ପାବନକୁ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଏବଂ ଯାହା ମାଲ୍ୟାର୍ପଣ କରାଯାଇଛି ମହାପ୍ରଭୁଙ୍କୁ, ପତିତ ପାବନକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଏବଂ ତାରି ଭିତରେ ଆପଣ ଦେଖୁଥିବେ ଜଣେ ମହିଳା ମଧ୍ୟ ସେ ତାଙ୍କର ଏଠି ଝୋଟି ମାଧ୍ୟମରେ ସେ ମଧ୍ୟ ମହାପ୍ରଭୁଙ୍କୁ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ଏବଂ ସବୁର ଭିତରେ ଗୋଟିଏ କଥା କହିବା ଯେ ମହାପ୍ରଭୁଙ୍କ ପ୍ରତି ଯେଉଁ ଅଗାଢ଼ ବିଶ୍ୱାସ, ଭକ୍ତି ଏବଂ ସମର୍ପଣ ଭାବ, ତାର ଦିଗ୍ଦର୍ଶନ ହେଉଛି ଯେ କେବଳ ଭକ୍ତ ନୁହନ୍ତି, ପ୍ରଶାସନ ମଧ୍ୟ ଏଠି ମଧ୍ୟ ଭକ୍ତିପୂତ ଭାବରେ ସେ ତାଙ୍କର ସମର୍ପିତ ମନୋଭାବ ନେଇକରି ପ୍ରଶାସନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ସବୁର ଭିତରେ ସେପଟେ ମଧ୍ୟ ସ୍ନାନ ମଣ୍ଡପ ପ୍ରସ୍ତୁତ, ଏପଟେ ମଧ୍ୟ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟରେ ମଙ୍ଗଳାର୍ପଣ ହେବେ, ତାପରେ ପହଣ୍ଡିର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଏବଂ ଇଏ ହେଉଛି ଧାଡ଼ି ପହଣ୍ଡି। ଧାଡ଼ି ପହଣ୍ଡିରେ ପ୍ରଭୁ ଖୁବ୍ ଶୀଘ୍ର ଆସିଥାନ୍ତି ସେମାନେ ସ୍ନାନ ବେଦୀକୁ। ରମାବଲ୍ଲଭ, ଗୋଟିଏ କଥା ଆମେ ସୂଚନା ଦେବା ଯେ ନବଦିନାତ୍ମକ ଯାତ୍ରାର ଇଏ ହେଉଛି ଆଦ୍ୟ ପର୍ବ ଏବଂ ସେ ଆଦ୍ୟ ପର୍ବରେ 108 ଗଡୁ ଜଳରେ ମହାପ୍ରଭୁ ସ୍ନାନ ହେବେ ଏବଂ ସ୍ନାନ ହେଲା ପରେ ଜ୍ୱରରେ ପୀଡ଼ିତ ଯିବେ, ଯାହା ରହିଛି ବିଧି ମୁତାବକ ପ୍ରଭୁ ଜ୍ୱରରେ ପୀଡ଼ିତ ଯିବେ। ଆଉ ଚଳିତ ବର୍ଷ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ଦିନରେ ମହାପ୍ରଭୁଙ୍କର ଯେଉଁ ରହିଛି ନବଯୌବନ ଦର୍ଶନ, ଉଭା ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ ନିଶ୍ଚିତ ଭାବରେ ୟାକୁ କରିବା ପାଇଁ ସମସ୍ତ ପ୍ରକାର ଯେଉଁ 1971 ମସିହାର ଯାହା ଥିଲା ବିଧି ଗୋଟିଏ ଦିନରେ ପଡ଼ିଥିଲା ସମସ୍ତ ଶ୍ରୀଗୁଣ୍ଡିଚା ଠାରୁ ଯାତ୍ରା ଠାରୁ ଆରମ୍ଭ କରି ନବଯୌବନ ଦର୍ଶନ, ଉଭା ଯାତ୍ରା ଏବଂ ନେତ୍ର ଉତ୍ସବ, ଏ ସବୁ କିଛି ଗୋଟିଏ ଦିନରେ ଥିଲା, ତାହା ପୁନର୍ବାର କରାଯାଉଛି ଏବଂ ପୁନର୍ବାର ହେଉଛି ସେଇ ବିଧି ମୁତାବକ ଆସୁଛି। ଆଜିର ମାନେ ଯେଉଁ ଆଦ୍ୟ ପର୍ବର ସେଇଭଳି ପର୍ଯ୍ୟାୟ ଆରମ୍ଭ ହୋଇଛି। ଏବଂ ଗୋଟିଏ କଥା କହିବା ଯେ ସରକାର ପରିବର୍ତ୍ତନ ହୋଇଛନ୍ତି, ନୂତନ ସରକାରଙ୍କ ପାଖରେ ବଡ଼ ଚ୍ୟାଲେଞ୍ଜ ରହିଛି ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରିବା ପାଇଁ। ସେଥିପାଇଁ ବାରମ୍ବାର ସେମାନଙ୍କର ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି ଏବଂ ବିଭିନ୍ନ ନିଯୋଗ ସହିତ, ପ୍ରଶାସନିକ ଅଧିକାରୀଙ୍କ ସହିତ ଏବଂ ତିନି ପ୍ରଶାସନ ସହିତ, ଶ୍ରୀମନ୍ଦିର ପ୍ରଶାସନ, ତା ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବରେ ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ। କାରଣ ଇଏ ହେଉଛି ଗୋଟେ ସମନ୍ୱୟର ଯାତ୍ରା। କୋଉଠି ସମନ୍ୱୟରେ ବିଚ୍ୟୁତି ହେଲେ ତା ନିଶ୍ଚିତ ଭାବରେ ନୀତି ଉପରେ ବିଭ୍ରାଟ ହୋଇଥାଏ, ନୀତି ଉପରେ ପ୍ରଭାବ ପଡ଼ିଥାଏ। ଆପଣ ବିଗତ କିଛି ଯେଉଁ 2 ଦିନ ତଳେ ଆପଣ ଦେଖିଥିବେ ଯେଉଁ ରୁକୁଣା ହରଣ ଏକାଦଶୀ ଆସିଥିଲା, ରୁକୁଣା ହରଣ ଏକାଦଶୀରେ ଏକାଦଶୀ ଦିନ ପ୍ରଭୁଙ୍କର ବିବାହ ଉତ୍ସବ ସମ୍ପନ୍ନ ହେବା କଥା ଏବଂ ହାତଗଣ୍ଠି ପଡ଼ିବା କଥା, କିନ୍ତୁ କିଛି ମହାଜନ ସେବାୟତ ଏବଂ ପୂଜାପଣ୍ଡାଙ୍କ ଭିତରେ ଯେଉଁ ମତାନ୍ତର ହେଲା, ତାହା ପ୍ରଭୁଙ୍କର ଏକାଦଶୀ ତିଥିରେ ବିବାହ ସମ୍ପନ୍ନ ହୋଇପାରିଲା ନାହିଁ। ତା ପରଦିନ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବିବାହ ନୀତି ସମ୍ପନ୍ନ ହେଲା ଏବଂ ହାତଗଣ୍ଠି ମଧ୍ୟ ପଡ଼ିଲା। ଇଏ ଥିଲା ଗୋଟେ ସମନ୍ୱୟର ଅଭାବ। ସେଥିପାଇଁ ଯେଉଁ ସବକ ଏ ଯେଉଁ ଯାତ୍ରାର ଆରମ୍ଭରୁ ପ୍ରଶାସନ ବର୍ତ୍ତମାନ ଶିଖିଲେ, ସେଇଥିପାଇଁ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରାଯିବ ସେଥିପାଇଁ ତତ୍ପରତା ପ୍ରକାଶ କଲେ ଏବଂ ସେଇ ତତ୍ପରତା ପ୍ରବଳରେ ଏବେ ବର୍ତ୍ତମାନ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଛି। ଯେଉଁ ପ୍ରସ୍ତୁତି କାର୍ଯ୍ୟ ଆପଣ ଅନ୍ୟ ପାର୍ଶ୍ୱରେ ଦେଖିପାରୁଥିବେ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା ହେଇଛି, ସେ ବ୍ୟାପକ ବ୍ୟବସ୍ଥା ଭିତରେ ଦୁଇ ପ୍ରକାରର ବ୍ୟବସ୍ଥା ହେଇଛି। ଦୁଇ ପ୍ରକାରର ବ୍ୟବସ୍ଥା ଅର୍ଥାତ ମାର୍କେଟ ଛକଠାରୁ ଯେଉଁ ଭକ୍ତମାନେ ବାରିକେଟ ମାଧ୍ୟମରେ ପ୍ରବେଶ କରିବେ, ଅର୍ଥାତ୍ ଯିଏ ମହାପ୍ରଭୁଙ୍କୁ ସ୍ନାନବେଦୀ ନିକଟରେ ଦର୍ଶନ କରିବେ, ସାହାଣ ମେଲାସରେ ସାମିଲ ହେବେ, ସେଥିରେ ସେମାନେ ସେ ବାରିକେଟ ମାଧ୍ୟମରେ ଆସିବେ ସିଧାସଳଖ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ। ସେଠୁ ଯେଉଁ ଏକମୁଖୀ ବାରିକେଟିଂର ବ୍ୟବସ୍ଥା ହେଇଛି, ସେଇ ବାରିକେଟ ମାଧ୍ୟମରେ ସିଧାସଳଖ ଶ୍ରୀମନ୍ଦିର ଦେଇ ଭିତରକୁ ପ୍ରବେଶ କରିବେ ଏବଂ ସେମାନେ ଉତ୍ତର ଦ୍ୱାର ଦେଇ ବାହାରିଯିବେ। ଯେଉଁମାନେ ପରିମାଣିକ ଟିକେଟଧାରୀ ଅଛନ୍ତି, ସେଇ ପରିମାଣିକ ଟିକେଟଧାରୀ ମାନେ ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ସିଧାସଳଖ ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ଦର୍ଶନ କରି ବାହାରିଯିବେ। ଏବଂ ତାରି ଭିତରେ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଚାହୁଁନାହାନ୍ତି, ଯେଉଁ ଭକ୍ତମାନେ ଯେଉଁମାନେ ଚାହୁଁଛନ୍ତି ଯେ ଆମେ ଗହଳି ଭିତରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଠେଲାପେଲା ମଧ୍ୟରେ ବୟସାଧିକ ବ୍ୟକ୍ତି ହିସାବରେ ଆମେ ପଶିବୁ ନାହିଁ, ତା ଭିତରେ ପ୍ରବେଶ କରିବୁ ନାହିଁ, ସେମାନଙ୍କ ପାଇଁ ହେଉଛି ବିନା ବାରିକେଡ ମାଧ୍ୟମରେ ସେମାନେ ବଡ଼ଦାଣ୍ଡରେ ମାର୍କେଟ ଛକଠାରୁ ଚାଲି ଚାଲି ପାଦରେ ଆସିବେ। ତାଙ୍କ ପାଇଁ ବ୍ୟବସ୍ଥା ହେଇଛି ଯେ ବଡ଼ଦାଣ୍ଡରେ ଥିବା ପଠାଘର ଏବଂ ବାଗଡ଼ିଆ ଧର୍ମଶାଳାର ତଳେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଯେଉଁ ସିଧାସଳଖ ସଂଯୋଗ କରୁଛି ସମ୍ମୁଖ ଭାଗରେ, ତାରି ତଳେ ଏ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ଛାମୁଣ୍ଡିଆର ବ୍ୟବସ୍ଥା କରାଯାଇଛି, ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର। ସେଇଠାରେ ଥାଇ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ଯୋଡ଼ ହସ୍ତରେ ଦର୍ଶନ କରିବେ। ଏବଂ ନିଶ୍ଚିତ ଭାବରେ କହିପାରିବା, ପ୍ରଭୁଙ୍କର ଦର୍ଶନ ପାଇଁ କେବଳ ହିନ୍ଦୁ ଧର୍ମୀ, ସନାତନ ଧର୍ମୀ ହିଁ ଏକମାତ୍ର ମନ୍ଦିର ଭିତରକୁ ପ୍ରବେଶ ରହିଛି, କିନ୍ତୁ ତାଙ୍କ ବଡ଼ଦାଣ୍ଡକୁ ସର୍ବଧର୍ମ ବ୍ୟକ୍ତି, ସର୍ବଧର୍ମର ଭକ୍ତମାନେ ମଧ୍ୟ ଅଛନ୍ତି, ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେଇଥିପାଇଁ ତ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଏବଂ ତାଙ୍କ ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ଥାଏ, ସେ ପ୍ରସ୍ତୁତିରେ କେବଳ ଜିଲ୍ଲା ପ୍ରଶାସନ ନୁହେଁ, ରାଜ୍ୟ ସରକାରଙ୍କର ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ଥାଏ, କିଭଳି ଭାବରେ ଶୃଙ୍ଖଳିତ କରିବେ। କାରଣ ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଦ୍ୱାଦଶ ଯାତ୍ରାର ପ୍ରମୁଖ ଯାତ୍ରା ହେଉଛି ମହାପ୍ରଭୁଙ୍କର ଘୋଷ ଯାତ୍ରା। ଏ ଘୋଷ ଯାତ୍ରାର ଆଦ୍ୟ ପର୍ବ ହେଉଛି ପ୍ରଭୁଙ୍କର ହେଉଛି ଯୋଉ ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ଠାରୁ ଇଏ ପର୍ଯ୍ୟାୟ ଆରମ୍ଭ ହୋଇଯାଏ ଏବଂ ଜ୍ୱରରେ ପୀଡ଼ିତ ଯିବା ପରେ ଆସନ୍ତାକାଲିଠାରୁ ପ୍ରଭୁଙ୍କର ଦର୍ଶନ କରିବେ ଅଲାରନାଥଙ୍କ ନିକଟରେ, ଅର୍ଥାତ୍ ବ୍ରହ୍ମଗିରି। ଏଠାରୁ ପୁରୀରୁ 20 କିଲୋମିଟର ପରେ ଯୋଉ ଆସିବ ବ୍ରହ୍ମଗିରି, ବ୍ରହ୍ମଗିରି ଠାରେ ଯୋଉ ପ୍ରଭୁ ଅଲାରନାଥ ଅଛନ୍ତି, ତାଙ୍କୁ ଏଇ ଜଗନ୍ନାଥଙ୍କ ରୂପରେ ତାଙ୍କୁ ସେଠି ଦର୍ଶନ ଦେବେ, ଅର୍ଥାତ୍ ଅଲାରନାଥ ମହାପ୍ରଭୁଙ୍କ ରୂପରେ ଦର୍ଶନ ଦେବେ। ସେଠି ଦର୍ଶନ ପାଇବେ ଭକ୍ତ, ବ୍ରହ୍ମଗିରି ଚଳଚଞ୍ଚଳ ହବ। ତେଣୁ ତାପରେ ପରେ ମହାପ୍ରଭୁଙ୍କର ସମସ୍ତ ଯୋଉ ରହିଛି ଜ୍ୱରରେ ପୀଡ଼ିତ ପରେ ଉପଶମ ପାଇବା ପାଇଁ ଦଶମୂଳ ମୁଦକ, ତାପରେ ଫୁଲୁରି ତେଲ, ଏସବୁର ଯୋଉ ରହିଛି ପ୍ରଭୁଙ୍କର ପର୍ଯ୍ୟାୟକ୍ରମେ ଏସବୁ ପ୍ରଭୁଙ୍କର କାର୍ଯ୍ୟନୀତି ଲାଗୁ ହେବ, ପ୍ରଭୁ ସୁସ୍ଥ ହେବେ ଏବଂ ତାପରେ ନବଯୌବନ ଦର୍ଶନ, ଉଭା ଯାତ୍ରା ଏବଂ ନେତ୍ର ଉତ୍ସବ ଏବଂ ସେଇ ଗୋଟିଏ ଦିନରେ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଇଏ ଅନୁଷ୍ଠିତ ହେବ। ତା ଭିତରେ ଭକ୍ତ ସାମିଲ ହେବେ ଏବଂ ସବୁର ଭିତରେ ସମସ୍ତଙ୍କ ଭିତରେ ଗୋଟିଏ ଆବେଗ ହେଉଛି ମହାପ୍ରଭୁଙ୍କୁ ଅତି ନିକଟରୁ ଆଖି ପୂରେଇ ଦର୍ଶନ କରିବା। ସେଇ ଆବେଗକୁ ନଜର ରଖି ଏ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥାଏ। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ ଥିବା ଏଇ ଯୋଉ ସୁନ୍ଦର ଭାବରେ ଲାଇଟିଂର ବ୍ୟବସ୍ଥା ଏବଂ ତା ସହିତ ତା ସମ୍ମୁଖରେ ଥିବା ମହାପ୍ରଭୁଙ୍କର ଏଇ ଯୋଉ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ଆଜି କିଭଳି ଭାବରେ ଝଲସୁଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ମେଘନାଦ ପାଚେରୀରେ ଲାଇଟିଂର ବ୍ୟବସ୍ଥା କରାଯାଇଛି, ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ରାତି ତମାମ ଭକ୍ତ ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡରେ ମଧ୍ୟ ଏ ରାତି ତମାମ ଏ ଭକ୍ତ ବଡ଼ଦାଣ୍ଡରେ ଶୋଇ ରହିଛନ୍ତି, କାରଣ ଆଖି ଖୋଲିବ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେମାନେ ବଡ଼ଦାଣ୍ଡରେ। ଆପଣ ଦେଖିପାରୁଥିବେ ଏଇ ଯୋଉ ବଡ଼ଦାଣ୍ଡରେ ଭକ୍ତମାନେ ବସିଛନ୍ତି, ଏବେ ସେ ଭକ୍ତମାନେ ଆମେ ରାତି 3ଟା ସମୟରେ ଆସିବା ସମୟରେ ଦେଖିଲୁ ଯେ ସେମାନେ ଶୋଇଯାଇଛନ୍ତି, କାରଣ କ୍ଳାନ୍ତ ହୋଇ ଅନେକ ପଥ ଅତିକ୍ରାନ୍ତ କରି ପାଦରେ ଚାଲି ଚାଲି ସେମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯୋଉ ଡୋରି ଲାଗିଲା, ଯୋଉ ଭାବାବେଗ, ଯୋଉ ସମର୍ପଣ ମନୋଭାବ ନେଇ ପ୍ରଭୁଙ୍କର ଡୋରି ଲାଗିଲା, ଆମେ ଶ୍ରୀକ୍ଷେତ୍ର ଯାଉଛୁ, ଯୋଉ ଭାବାବେଗ, ଯୋଉ ଭକ୍ତି, ଯୋଉ ଅର୍ପଣ କରି ମହାପ୍ରଭୁଙ୍କୁ ଆସିଛନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ, ପାଦରେ ଚାଲି ଚାଲି କ୍ଳାନ୍ତ ହୋଇପଡ଼ିଥିବା ବେଳେ ଏଇ ବଡ଼ଦାଣ୍ଡରେ ଶୟନ କରି ସେ ତାଙ୍କର କ୍ଳାନ୍ତ ମେଟେଇ ମହାପ୍ରଭୁଙ୍କୁ ଭୋରୁ ଭୋରୁ ଦର୍ଶନ କରିବେ ଏବଂ ପ୍ରତ୍ୟାବର୍ତ୍ତନ କରିବେ ନିଜ ନିଜର ଗନ୍ତବ୍ୟସ୍ଥଳକୁ। ଆପଣ ଦେଖିପାରୁଥିବେ ଭକ୍ତ ଲୋକାରଣ୍ୟ, କାରଣ ବଡ଼ଦାଣ୍ଡର ସ୍ଥିତି ଏଭଳି ଅଛି ଯେ କି କେତେବେଳେ ବି ଏ ବଡ଼ଦାଣ୍ଡରେ ଭକ୍ତଙ୍କର କମ୍ ନଥାଏ। ସାରା ବିଶ୍ୱ ରାତିରେ ଶୋଇଗଲା ପରେ ମଧ୍ୟ ବଡ଼ଦାଣ୍ଡ ସବୁବେଳେ ଚଳଚଞ୍ଚଳ ଥାଏ, କାରଣ ଇଏ ଏକ ଆଧ୍ୟାତ୍ମିକ କ୍ଷେତ୍ର। ମହା ଡୋରି ଲାଗିଥାଏ, ଯେଉଁ ଭକ୍ତ ସେ ଭକ୍ତ ପଦାର୍ପଣ କରିଥାନ୍ତି ତାର କ୍ଷେତ୍ରରେ, ସେ ଟ୍ରେନରେ ଆସନ୍ତୁ, ବସ୍ରେ ଆସନ୍ତୁ, ଚାଲିକିରି ଆସନ୍ତୁ, କିନ୍ତୁ ବଡ଼ଦାଣ୍ଡରେ ଥରେ ପାଦ ପଡ଼ିଗଲେ ସେ ତାଙ୍କ ନିଜକୁ ଭାଗ୍ୟବାନ ମନେ କରନ୍ତି। ସେଇ ଆଶା ବିଶ୍ୱାସ ନେଇ ଭକ୍ତମାନେ ବଡ଼ଦାଣ୍ଡରେ ପହଞ୍ଚିଥାନ୍ତି। ଆଉ ସେଇ ଭକ୍ତମାନଙ୍କର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବଡ଼ଦାଣ୍ଡ ଲୋକାରଣ୍ୟ ହେଇଛି। କେବଳ ସେତିକି ନୁହେଁ, ପତିତ ପାବନଙ୍କ ସମ୍ମୁଖ ଭାଗରେ ଯେଉଁ ବଡ଼ଦାଣ୍ଡ ଅଛି ସେ ଭାଗରେ ଆପଣ ଦେଖନ୍ତୁ କିଭଳି ଭକ୍ତଙ୍କର ଲୋକାରଣ୍ୟ। କାରଣ ଏଇ ଭକ୍ତ ଅପେକ୍ଷାରେ ଅଛନ୍ତି ମହାପ୍ରଭୁଙ୍କର କେତେବେଳେ ଲୋକ ସରିବ ଯୋଉ ମଙ୍ଗଳାର୍ପଣ ଏବଂ ଭିତରେ ଯୋଉ ଧାଡ଼ି ପହଣ୍ଡିରେ ପ୍ରଭୁ ଆସିବେ, ଉଭୟ ପାର୍ଶ୍ୱରେ ଭକ୍ତ ଦର୍ଶନ କରିବେ। ସେ ଦର୍ଶନର ବ୍ୟବସ୍ଥା ପାଇଁ ଯୋଉ ବ୍ୟାପକ ବ୍ୟବସ୍ଥା ହେଇଛି, ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ହେଇଛି। ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଚ୍ୟାଲେଞ୍ଜିଂ ସ୍ଥିତି, କାରଣ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଶ୍ରୀମନ୍ଦିର ଭିତରେ ଆଉ ଶ୍ରୀମନ୍ଦିର ବାହାରେ। କେବଳ ସେତିକି ନୁହଁ, ଶ୍ରୀମନ୍ଦିର ଭିତରେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ କୁହନ୍ତୁ, ଶୃଙ୍ଖଳିତ ନୀତିକାନ୍ତି କୁହନ୍ତୁ ଏବଂ ଶୃଙ୍ଖଳିତ ଭାବରେ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ସମସ୍ତ କାର୍ଯ୍ୟ ସମ୍ପାଦନାକୁ କିଭଳି ଆଗକୁ ତ୍ୱରାନ୍ୱିତ କରାଯିବ ତାକୁ ତଦାରଖ କରିବା ପାଇଁ, ଜଗିବା ପାଇଁ ସିସିଟିଭି ମଧ୍ୟ ଆକ୍ଟିଭ କରାଯାଇଛି ସିସିଟିଭିକୁ। ତା ସହିତ 68ରୁ 70 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ପ୍ରଭୁଙ୍କର ଏହି ସ୍ନାନ ଯାତ୍ରା ଉପଲକ୍ଷେ। ପ୍ରଭୁଙ୍କର ଯୋଉ ରହିଛି 60 ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ 4 ଜଣ ଯୋଉ ଆଇପିଏସ୍ ରହିବେ, ଏସ୍ପି ର୍ୟାଙ୍କର ଅଧିକାରୀ ରହିବେ, ସେମାନେ ମଧ୍ୟ ଏହି ସ୍ଥାନରେ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ନିୟୋଜିତ ଅଛନ୍ତି। ତା ସହିତ ସବ୍ ଇନ୍ସପେକ୍ଟର ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି ଏବଂ ହୋମଗାର୍ଡ ମଧ୍ୟ ଅଛନ୍ତି। ସବୁର ଭିତରେ ଏଇ ଯୋଉ ବ୍ୟାପକ ପ୍ରସ୍ତୁତି, ଏକମାତ୍ର ଲକ୍ଷ୍ୟ ହେଉଛି ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କର ଶୃଙ୍ଖଳିତ ବ୍ୟବସ୍ଥା। ଏବଂ ସବୁର ଭିତରେ ଗୋଟିଏ କଥା କହିବା, ଚାରିଦ୍ୱାର ଖୋଲି ଯାଇଛି ଇତିମଧ୍ୟରେ। ନୂଆ ସରକାରଙ୍କର ଯେଉଁ ବାଧା ଥିଲା, ନିର୍ବାଚନୀ ଇସ୍ତାହାର ଥିଲା ଯେ ସେମାନେ ଆସିବାର ଶପଥ ଗ୍ରହଣର 6 ଘଣ୍ଟା ଭିତରେ ଦ୍ୱାର ଖୋଲିବେ, ତାହା ମଧ୍ୟ ପୂରଣ କରାଯାଇଛି। ଭକ୍ତଙ୍କ ଭିତରେ ଉତ୍ସାହ ବଢ଼ିଛି, କାରଣ ଭକ୍ତଙ୍କ ଭିତରେ ଯେଉଁ ଉତ୍ସାହ ଥିଲା ଯେ ମହାପ୍ରଭୁଙ୍କୁ ସେମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ନୀତି ଯେତେବେଳେ ଗୁପ୍ତ ନୀତି ଚାଲିଥାଏ ସେତେବେଳେ ଘଣ୍ଟା ଘଣ୍ଟା ଧରି ପ୍ରଭୁଙ୍କର ଦର୍ଶନ ବନ୍ଦ ଥାଏ। ସେଇ ଦର୍ଶନରେ ସାମିଲ ହୋଇଥିବା ଭକ୍ତମାନେ ବଡ଼ଦାଣ୍ଡରେ ଘଣ୍ଟା ଘଣ୍ଟା ଧରି ପ୍ରଚଣ୍ଡ ଖରାରେ ଠିଆ ହୋଇଥାନ୍ତି। ସେ ପ୍ରଚଣ୍ଡ ଖରାରୁ ଭକ୍ତଙ୍କୁ ଲାଘବ ମିଳିଛି ଏବଂ ଚାରିଦ୍ୱାର ଖୋଲିଛି, ଭକ୍ତଙ୍କ ଭିତରେ ଉତ୍ସାହ ବଢ଼ିଛି। ସେଥିପାଇଁ ଭକ୍ତଙ୍କର ଆଗମନକୁ ନଜରରେ କରାଯାଇଛି। 8 ଲକ୍ଷରୁ 10 ଲକ୍ଷ ଭକ୍ତ ସ୍ନାନ ଯାତ୍ରାରେ ସାମିଲ ହେବେ। ଆପଣ ଚିନ୍ତା କରନ୍ତୁ ରମାବଲ୍ଲଭ, ଯେଉଁଭଳି ଭାବରେ ଗୋଟେ ଶ୍ରୀଗୁଣ୍ଡିଚା ଯାତ୍ରାରେ, ପ୍ରଭୁଙ୍କର ଘୋଷ ଯାତ୍ରାରେ ଯେଉଁଠି 8 ଲକ୍ଷରୁ 10 ଲକ୍ଷ ଭକ୍ତ ହେବା ପାଇଁ ଆକଳନ କରାଯାଇଥାଏ, 10-15 ଲକ୍ଷ ଭକ୍ତଙ୍କ ପାଇଁ ଆକଳନ କରାଯାଇଥାଏ ଶ୍ରୀଗୁଣ୍ଡିଚା ଯାତ୍ରାରେ, ଆଜି ସ୍ନାନ ଯାତ୍ରାରେ 8 ଲକ୍ଷରୁ 10 ଲକ୍ଷ ଭକ୍ତଙ୍କର ଆକଳନ କରାଯାଉଛି। ଅର୍ଥାତ୍ ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ସମର୍ପଣ ଭାବ ଭକ୍ତଙ୍କର ବଢ଼ିଛି, ସମସ୍ତେ ଚାହୁଁଛନ୍ତି ଯେ ସକାଳର ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରଭୁଙ୍କର କେମିତି ଦର୍ଶନ ହେଉ, ତା କ୍ଷେତ୍ରରେ କେମିତି ପାଦ ପଡ଼ୁ, ତା କ୍ଷେତ୍ରରେ କିଭଳି ଭାବରେ ନିର୍ମାଲ୍ୟ ଆମେ ପାଇବୁ। ଏଇ ଯେଉଁ ଭାବାବେଗ, ଯେଉଁ ସମର୍ପଣ ଭାବ, ଯେଉଁ ଭକ୍ତି ନୈବେଦ୍ୟ ଅର୍ପଣ ମନୋଭାବ, ତାକୁ ନଜର ରଖି ଭକ୍ତଙ୍କର ଆଗ ଅପେକ୍ଷା ଆଗମନ ମାତ୍ରାଧିକ ମାତ୍ରାରେ ବଢ଼ିଛି ଏବଂ ସେଇଥିପାଇଁ ହିଁ ଏ ବ୍ୟାପକ ପ୍ରସ୍ତୁତି। ଏ ବ୍ୟାପକ ପ୍ରସ୍ତୁତିରେ 68ରୁ 70 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଯାହା ତୁମେ ସୂଚନା ଦେଉଥିଲ ଯେ ମହାପ୍ରଭୁଙ୍କର ସ୍ନାନଯାତ୍ରା ପାଇଁ ବିବିଧ ପ୍ରସ୍ତୁତି ରହିଛି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ହେଉ, ମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି ହେଉ, ଭକ୍ତମାନେ ମଧ୍ୟ ମନ ଭିତରେ ସଂକଳ୍ପ ନେଇ ଆସିଛନ୍ତି ମହାପ୍ରଭୁଙ୍କର ଏ ଯାତ୍ରାକୁ ସୁନ୍ଦର ଭାବରେ ଦର୍ଶନ କରିବେ, ତାଙ୍କର ସେ ସଂକଳ୍ପ ରହିଛି। ଏବଂ ଯେଉଁ କଥା ଗୋଟିଏ ସୂଚନା ଦେଉଥିଲ ଯେ ବଡ଼ଦାଣ୍ଡରେ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁଠି ଟେଣ୍ଟ ତଳେ ରହି ଛାଇରେ ରହି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ସହିତ ଚାରି ନେତ୍ର ହେବେ। ଏସବୁ ଦୃଶ୍ୟକୁ ଦର୍ଶନ କରିବା, ଏ କଥାକୁ ଶୁଣିବା।